ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସ୍ମାଇଲ୍ ସୋନି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଦିନ ପରେ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନଥିଲି। ମୋ ଦେହ ବି ଟିକେ ବହୁତ ଖରାପ ଥିଲା। ତ ମୁଁ ଭାବୁଛି ଏବେ ନିକି ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଛୋଟ ହଉ କି ବଡ଼ ହଉ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଆଜି ହେଉଛି ପ୍ରଥମ ରଜ। ତ ସମସ୍ତଙ୍କୁ ମୋର ହାପି ରଜ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖେଇବି, ଯେଉଁଟାକି ଆମର ବାବା ଧବଳେଶ୍ୱରଙ୍କ ପୀଠ। ତ ଚାଲନ୍ତୁ ଦେଖିବା।
ରୁହ, ମୁଁ ଆଗେ ଯାଏ।
ତ ଦେଖନ୍ତୁ, ଏଇଟା ଆମର ହେଉଛି ଝୁଲା ପୋଲ। ତ ବାବାଙ୍କ ସ୍ଥାନକୁ ଯିବାକୁ ହେଲେ ଆଗେ ଫାଷ୍ଟ ଝୁଲା ପୋଲ ଦେଇ ଯିବାକୁ ପଡ଼େ। ତ ଦେଖନ୍ତୁ, ସେଠି କେତେ ସୁନ୍ଦର ସୁନ୍ଦର କଇଁଛ ମାନେ ସବୁ ଅଛନ୍ତି।
ଉଠେଇଦେବି।
ତ ଏଇ ଆସିଗଲା ଆମର ଏବେ ବାବାଙ୍କର ପୀଠ। ବହୁତ ସୁନ୍ଦର ଝୁଲା ପୋଲ। ଟିକେ ଝୁଲା ପୋଲ ଚାଲିଲେ ମାନେ ଜାଣି ହେବନି, କିନ୍ତୁ ରହିଲେ ଯେ ସେଟା ମାନେ ଆସ୍ତେ ଆସ୍ତେ ଟିକେ ଟିକେ ଝୁଲୁଥିବାର ଅନୁଭବ ହେବ।
ରୁହ ଟିକେ ମୁଁ ଟିକେ ଇଏଟା କରିଦେଇ ସାରେ।
ଝୁଲା ପୋଲ।
ତ ଏପଟରେ ବୋଟିଂ ସିଷ୍ଟମ୍ ବି ସୁବିଧା ଅଛି।
ଝୁଲା ପୋଲ।
ତ ଆପଣ ବୋଟିଂରେ ବି ଯାଇପାରିବେ।
କଣ ହଉଛି?
ଦେଖନ୍ତୁ କେତେ ସୁନ୍ଦର ଏ ଜାଗା।
ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼। ନେଇଯିବ, ଛଡ଼େଇ ଅଛି, ହାମ୍ପ ମାରି ନେଇ ପଳେଇବ।
ତ ଏଠି ମାଙ୍କଡ଼ ଦୁଇଟା ବସିକି ଖାଉଛନ୍ତି।
କଦଳୀ ଫଦଳୀ ଦେଲେ ଦବ। ଭାରି ଚାଲାକ ମାଙ୍କଡ଼, ବହୁତ ଚତୁର। ଆଇଲା ଆଇଲା।
ତ ଆପଣମାନେ ଯେଉଁମାନେ ସବୁ ବାବା ଧବଳେଶ୍ୱରଙ୍କ ପୀଠକୁ ଆସିଛନ୍ତି, ସେମାନେ ଜାଣିଥିବେ। ତ ମୁଁ କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଯାଇଥିଲି। ତ ବହୁତ ହିଁ।